Welcome to Nice Academy. ଆଜି ଆମେ ଗୋଟେ ଜବ୍ ନୋଟିଫିକେସନ୍ ବିଷୟରେ ଦେଖମା, ଯେନ୍ଟା Department of Higher Education Staff Selection Board ତରଫରୁ ଆସିଛି। ତାର ଡିଟେଲ୍ ଡିସ୍କସନ୍ ଦେଖମା। ଆମର ସିଷ୍ଟମେଟିକ୍ ହେଉଛି, ପହଲା ଯେ ଆମେ ଆଡ଼ଭର୍ଟାଇଜମେଣ୍ଟ ପଢ଼ମା, ତାପରେ ତାର ଏଲିଜିବିଲିଟି କ୍ରାଇଟେରିଆ ବିଷୟରେ ଡିସ୍କସନ୍ କର୍ମା, ତାପରେ ଆପ୍ଲାଏ ଅନଲାଇନ୍ର ଡିଟେଲ୍ସ ପ୍ରୋସିଜର ଆମେ ଦେଖମା। ଆମେ ସିଷ୍ଟମେଟିକ୍ ୱେରେ ତାହାକେ ଦେଖମା, ୱିଥ୍ ପ୍ରାକ୍ଟିକାଲ ସାଙ୍ଗରେ ଆମେ ଟିକେ ଦେଖମା। ଜବ୍ର ନାଁ ହେଉଛି ଜୁନିୟର ଆସିଷ୍ଟାଣ୍ଟ ଆଣ୍ଡ ଷ୍ଟେନୋଗ୍ରାଫର, ମାନେ ଜୁନିୟର ଆସିଷ୍ଟାଣ୍ଟ ଆଉ ଜୁନିୟର ଷ୍ଟେନୋଗ୍ରାଫର ଜବ୍ ଅଛେ। ଆଉ ତାର ଲାଷ୍ଟ ଡେଟ୍ ଅଛି 30/6/2020। ଯେନ୍ମାନେ ବି ଆପ୍ଲାଏ କରବାକେ ଚାହିଁବେ, 30/6/2020 ରାତି 11:59 ତକ ସେମାନେ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ଅଛି ଏନି ଗ୍ରାଜୁଏଟ୍, ଯେକୌଣସି BA, BSc, BCom ଅର୍ ବିଟେକ୍ ଯାହା ବି ସେମାନେ କରିଥିବେ, ଏନି ବ୍ୟାଚଲର ଡିଗ୍ରୀ ସେମାନେ ଆପ୍ଲାଏ କରିପାରିବେ। ଆଉ ଏଇଟା ଯେନ୍ ଡିପାର୍ଟମେଣ୍ଟ ବାହାରିଛି, ତାହାକେ ଆମେ SSB ବୋଲି କହୁଛୁ, Staff Selection Board, Department of Higher Education. ଆଉ ପୋଷ୍ଟ ସଂଖ୍ୟା ହେଉଛି 136। ଇଟା ଆମେ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟଟା ପଢ଼ମା, ତାପରେ ତାର ପ୍ରାକ୍ଟିକାଲଟା ବି କର୍ମା। ଦେଖ, ଆମେ ପଲେଇ ଆସିଲାନୁ। ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ ଜାଗାରେ ଲେଖା ହେଇଛି ଆର୍ ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ୍ ଇ ଜାଗାରେ ଲେଖା ହେଇଛି। ପୋଷ୍ଟର ନାଁ ଅଛି Junior Assistant and Junior Stenographer। ଯଦି ବି କିଛି ଡାଉଟ୍ ଥିବା ବୋଲେ ତୁମେ ଇ ଜାଗାକେ ମେଲ୍ କରିପାରବ, ସରି, ଇ ୱେବସାଇଟ୍କେ ଭିଜିଟ୍ କରବ ଡାଇରେକ୍ଟଲି, ତାର ଅଫିସିଆଲ ୱେବସାଇଟ୍। ଆଉ ଇତାର ଲିଙ୍କ୍ ବି ତୁମେ ଆମର ଡିସ୍କ୍ରିପସନ୍ ବକ୍ସରେ ପାଇଯିବ। ଆଉ ଇଟା ହେଉଛି ତାର ମେଲ୍ ଆଡ୍ରେସ୍। ଯଦି ବି ଫର୍ମ ପକାଲା ବେଲେ କିଛି ବି ମିଷ୍ଟେକ୍ ହେଉଛି ବୋଲେ ତୁମେ ଇ ମେଲ୍ ଆଡ୍ରେସ୍କେ ମେଲ୍ କରିକି ତାହାକେ ସୁଧାରବା ଲାଗି ଚେଷ୍ଟା କରବ। ଏଇଟା ହେଉଛି ଅନଲାଇନ୍ ଆପ୍ଲିକେସନ୍ ବାହାରିଛି। ଆଉ ତାର ମନ୍ଥଲି ରେମୁନେରେସନ୍ ହେଉଛି କେତେ? 8880 first month in first year ଲାଗି। ତାପରେ ଏଇଟା ଅଟୋମେଟିକାଲି ଆମର 6 ବର୍ଷ ତକ ସେଟା ବର୍ତ୍ତେଲ ଯିବା। ଯେନ୍ତା କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିର ଯେନ୍ତା କ୍ରାଇଟେରିଆ ଥିସି, ସେ ହିସାବେ କ୍ରାଇଟେରିଆ ଏଇଟା ଫୁଲଫିଲମେଣ୍ଟ କରବା। ଆର୍ ଯେନ୍ ଯେନ୍ ଜାଗାରେ ଏଇଟା ବାହାରିଛି, ସେଟା ହେଉଛି ଶ୍ରୀ ଜଗନ୍ନାଥ ସାଂସ୍କୃତିକ ବିଶ୍ୱବିଦ୍ୟାଳୟ ପୁରୀ, ଉତ୍କଳ ୟୁନିଭର୍ସିଟି ବାଣୀବିହାର ଭୁବନେଶ୍ୱର, ରମାଦେବୀ ଓମେନ୍ସ ୟୁନିଭର୍ସିଟି ଭୁବନେଶ୍ୱର, Ravenshaw university Cuttack, Khallikote university Brahmapur and Brahmapur university Bhanjabihar Brahmapur. ଏ ସବୁ ଜାଗାରେ ବାହାରିଛି। ଆମେ ଡିଟେଲ୍ସ ଟିକେ ଦେଖମା। ତାର ଅଫିସିଆଲ ୱେବସାଇଟ୍ର ନାଁ ହେଉଛି ssbodska.nic.in। ମନେ ରଖିଥିବ, ଖାଲି ଯଦି ଆମେ ଗୁଗୁଲରେ SSB ଖୋଜମା ବୋଲେ ସେ ସଶସ୍ତ୍ର ସୀମା ବଲ ବାହାରସି। ତମେ ଡାଇରେକ୍ଟଲି ପୁରା ଫୁଲ୍ ଫର୍ମ ଲେଖବ, www.ssbodisha.nic.in ଲେଖବ, ତମକୁ ଡିଟେଲ୍ସ ପାଇପାରବ। ଆପ୍ଲାଏ ଅନଲାଇନଟା କେବେରୁ ଆରମ୍ଭ ହେଲାନ? 1 ତାରିଖରୁ ଆରମ୍ଭ ହେଲାନ, ଆଜି 3 ଦିନ ହେଇଗଲାନ ଅଲରେଡ଼ି। ଆଉ ଲାଷ୍ଟ ଡେଟ୍ ହେଉଛି 30/6/2020 11:59 PM ତକ ଆମେ ଆପ୍ଲାଏ କରିପାରମା। ତାପରେ ଆମେ କେମିତି ଆପ୍ଲାଏ କର୍ମା, ତାର ବିଷୟରେ ଡିଟେଲ୍ସ ଟିକେ ଡିସ୍କସନ୍ କର୍ମା। ଅନଲାଇନ୍ ଆପ୍ଲିକେସନ୍ ଥ୍ରୁରୁ ଆପ୍ଲାଏ କରିପାରମା ଆମେ। ଅନଲାଇନ୍ ଆପ୍ଲିକେସନ୍ ବି ଆମେ ଦେଖମା। ଭେକେନ୍ସି ପୋଜିସନ୍ ଟିକେ ଦେଖିଦେବୁ ପହଲା। ଶ୍ରୀ ଜଗନ୍ନାଥ ସାଂସ୍କୃତିକ ବିଶ୍ୱବିଦ୍ୟାଳୟ ଟୋଟାଲ କେତେ ଅଛି? 15ଟା ଅଛି। ଏଇଟା ହେଉଛି ଜୁନିୟର ଆସିଷ୍ଟାଣ୍ଟ ଲାଗି। ଜୁନିୟର ଆସିଷ୍ଟାଣ୍ଟ ଲାଗି କେତେଟା ଅଛି? 15ଟା ଅଛି। ରମାଦେବୀ ଓମେନ୍ସ କଲେଜ ଲାଗି 20ଟା ଅଛି। ଉତ୍କଳ ୟୁନିଭର୍ସିଟି ଲାଗି 46ଟା ଅଛି। ଆଉ ରେଭେନ୍ସା ୟୁନିଭର୍ସିଟି ଲାଗି 19ଟା ଅଛି। ଖଲିକୋଟ ୟୁନିଭର୍ସିଟି ଲାଗି 8ଟା ଅଛି। ବ୍ରହ୍ମପୁର ୟୁନିଭର୍ସିଟି ଲାଗି ଅଛି 17ଟା। ଆଉ ଟୋଟାଲ ଉପରେ କେତେ ଅଛି? 125ଟା। ସେଥିରେ ଓମେନ୍ସ କ୍ୟାଟେଗୋରୀ କେତେ ଅଛି? 38। ହେଲେ ଏଟାକେ ଆମେ ହିସାବ ଭାଗ କରାହେଇଛେ କାଣା? SC, ST, OBC ଅର୍ SEBC ହିସାବରେ ସେଟା ଭାଗ କରାହେଇଛେ। ଆଉ ଜୁନିୟର ଷ୍ଟେନୋଗ୍ରାଫର ଲାଗି ଟୋଟାଲ ପୋଷ୍ଟ ଅଛି କେତେଟା? 11ଟା, ଯେନ୍ଟା ଅଛି ଉତ୍କଳରେ ଅଛି, ବ୍ରହ୍ମପୁରରେ ଅଛି, ରେଭେନ୍ସା ଅଛି, ଶ୍ରୀ ଜଗନ୍ନାଥରେ ଅଛି, ଖଲିକୋଟରେ ନାଇନ। ବୁଝିହେଲା? ଟୋଟାଲ ପୋଷ୍ଟ ଅଛି 11ଟା, SC, ST ଆଉ OBC ମାନଙ୍କୁ ନେଇକି। OBCର ତ କିଛି ହିଁ ପୋଷ୍ଟ ନାଇନ ଏଇ ଜାଗାରେ। ଆଉ ଏଇ ଜାଗାରେ ଦେଖ, 11ଟା ପୋଷ୍ଟ ଅଛି, ଓମେନ୍ସ ଦୁଇଟା ଅଛି। ତାପରେ ଏଜ୍ ଲିମିଟ୍ କେତେ ଅଛି? ମିନିମମ୍ ଜଣେକେ 21 ବର୍ଷ ହେଇଥିବା କଥା। ଆଉ ମ୍ୟାକ୍ସିମମ୍ କେତେ ହେଇଥିବା କଥା? 32 ହେଇଥିବା କଥା। 21ରୁ 32 ଭିତରେ ଯେନ୍ମାନେ ବି ଥିବେ ପକେଇ ପାରବେ। ଆଉ ଏଜ୍ କେତେ ତକ ଗଣା ହେବା? 1/3/2020 ତକ ଗଣା ହେବା। ତାର 1/3/2020 ତକ ତାଙ୍କର ଯଦି 32 ବର୍ଷ ଭିତରେ ଥିବା ବେଲେ ସେମାନେ ପକେଇ ପାରବେ। ସେନ୍ତା ଏଜ୍ ଆମର ରିଲାକ୍ସେସନ୍ ବି ମିଲୁଛି। କାର ଲାଗି? SC, ST, SEBC ଲାଗି ଆମର ରିଲାକ୍ସେସନ୍ ଅଛି, ଯେନ୍ଟାକି 5 ଇୟର୍ର ରିଲାକ୍ସେସନ୍ ଦେଇଛି। ସମସ୍ତଙ୍କୁ 5 ଇୟର୍ ଦିଆହେଇଛି। SC କେ 5 ଇୟର୍, ST କେ 5 ଇୟର୍, SEBC କେ 5 ଇୟର୍, ମିନ୍ସ 32 5 37 ବର୍ଷ ତକ ସେମାନେ ପକେଇ ପାରବେ। ଆଉ 10 ଇୟର୍ର ରିଲାକ୍ସେସନ୍ କାହାକେ ମିଳିଛି? Ex servicemen or PWD candidate, physical handicap candidate ଲାଗି। ଏକ୍ସ ସର୍ଭିସମ୍ୟାନ୍ ଆଉ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ କ୍ୟାଣ୍ଡିଡେଟ୍ ଲାଗି କେତେ ବର୍ଷ ମିଳିଛି? 10 ବର୍ଷ ମିଳିଛି। ତାପରେ ଦେଖମା ଆମେ ଏଜୁକେସନାଲ କ୍ୱାଲିଫିକେସନ୍। ଏଜୁକେସନାଲ କ୍ୱାଲିଫିକେସନ୍ ବିଶେଷ କିଛି ନାଇଁନ ଅଛି। କାଣା? ବ୍ୟାଚଲର ଡିଗ୍ରୀ, ମିନ୍ସ ଆମେ BA କରିଥାଉଁ, BSc କରିଥାଉଁ ଅର୍ BCom କରିଥାଉଁ, ଯେନ୍ ବି ଡିଗ୍ରୀଟେ କରିଥାଉଁ ଅର୍ ବିଟେକ୍ କରିଥାଉଁ, ଯାହା ବି କରିଥାଉଁ, ସେମାନେ ସମସ୍ତେ ଆପ୍ଲାଏ କରିପାରିବେ। ତାପରେ ପ୍ରୋସିଜିଅର ଅଫ୍ ସିଲେକ୍ସନ୍ କାଣା ଅଛି? ରିଟିନ୍ ଅଛି 100 ମାର୍କର, ସ୍କିଲ୍ ଟେଷ୍ଟ ଅଛି 50 ମାର୍କର, ଟୋଟାଲ ହେଉଛି 150 mark. Both junior assistant and junior stenographer ଲାଗି ରିଟିନ୍ ସେମ୍ ରହୁଛି, ଆଉ ସ୍କିଲ୍ ଟେଷ୍ଟଟା ଖାଲି ଆମର ଷ୍ଟେନୋଗ୍ରାଫର ଲାଗି ହେବା ଏଇ ଜାଗାରେ। For junior assistant there will be computer skill test. For junior stenographer there will be stenography cum computer skill test. ଯେନ୍ମାନେ ଷ୍ଟେନୋଗ୍ରାଫର ଥିବେ, ସେମାନଙ୍କ ଲାଗି stenography cum computer skill test ହେବା, ଆଉ ଯେନ୍ମାନେ ଜୁନିୟର ଆସିଷ୍ଟାଣ୍ଟ ବାଲେ ଅଛନ୍, ସେମାନଙ୍କ ଲାଗି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବା।
ତା ଡିଟେଲ୍ସ ଆମେ ଟିକେ ଡିସ୍କସନ୍ କର୍ମା, ଏକ୍ଜାମ୍ କେନ୍ତା ହିସାବେ ହେବା। ଦେଖ, ଇ ଜାଗାରେ junior assistant, junior stenographer exam ତ କମନ୍ କରାହଉଛି। General English up to graduate level ତ କେତେ ଆସବା? 25ଟା, 25 ମାର୍କ ଆସବା। ଆଉ ଜେନେରାଲ ନଲେଜ ଆର୍ କରେଣ୍ଟ ଆଫେୟାର 25ଟା କ୍ୱେଶ୍ଚନ୍, ମ୍ୟାଥମେଟିକ୍ସ HSC level ତକ ଆସବା 25ଟା, 25 ମାର୍କ, 25ଟା କ୍ୱେଶ୍ଚନ୍। ଆଉ ରିଜନିଂ ଆର୍ ମେଣ୍ଟାଲ ଏବିଲିଟି 25ଟା କ୍ୱେଶ୍ଚନ୍, 25 ମାର୍କ। ଟୋଟାଲ ହେଲା କେତେ? 25 ଚଉ 100, 100 ମାର୍କ କ୍ୱେଶ୍ଚନ୍। ଆଉ ଘଣ୍ଟା କେତେ ଟାଇମ୍ ଦେଉଛେ? One sitting of 1.5 hour, means ଆମକୁ 1.5 ଘଣ୍ଟା ଟାଇମ୍ ମିଲବା, ମିନ୍ସ 90 ମିନିଟ୍ସ ଆମକୁ ଟାଇମ୍ ମିଲବା। ଇ ହିସାବେ ଆମକୁ ଗଭର୍ଣ୍ଣମେଣ୍ଟ ରେଜୁଲେସନର ଇ କ୍ରାଇଟେରିଆ ହିସାବେ ଆମେ ଇନ୍ ସର୍ଭିସେସ୍ କ୍ୟାଣ୍ଡିଡେଟ୍ ମାନଙ୍କୁ ଲାଗି ଯାହା ଫେସିଲିଟି ଅଛି, ସେଟାକେ ଟିକେ ପଢ଼ିଦେବ। ଆଉ ଯାହା ବି ଏକ୍ଜାମ୍ ହେବା, ସବୁ ଯାକ ମଲ୍ଟି ଅବଜେକ୍ଟିଭ ଟାଇପ୍ ହେବା, ଯାହାକି ଆମେ ମଲ୍ଟିପୁଲ୍ ଚଏସ୍ ବୋଲି କହୁଛୁ। OMR ହେବା। ଏଟା କାଣା ହେବା? OMR, optical mark ଯେ ଆମେ କହୁଛୁ, ସେଇ ହିସାବେ ହିଁ OMR ହେବା। ଆର୍ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଅଛି 50 ମାର୍କର ଯେନ୍ଟା ଅଛି, ଆଉ 50% ମାର୍କ ତାର ୱେଟେଜ୍ ସେମାନେ ରଖିଛନ୍। In case of tie, candidate securing equal mark to written examination and or computer skill test, the merit will be decided having the aggregate percent of marks secured in bachelor degree. ଯଦି କୌଣସି କେସେସରେ ଟାଇ ହେଇଯାଉଛେ, ସେମାନେ ରିଟିନ୍ ମାର୍କ ବି ସେମ୍ ଆନଲେ ଅର୍ ଆମର ପ୍ରାକ୍ଟିକାଲ ମାର୍କ ବି ସେମ୍ ଆନଲେ, ସେଇ ହିସାବେ ବ୍ୟାଚଲର ଡିଗ୍ରୀ ଯେ ବେଶୀ ବେଶୀ ମାର୍କ ଆଣିଥିବା, ତାହାକେ ପ୍ରାୟୋରିଟି ଦିଆହେବା। ଯଦି ଟାଇ ହେଇଯିବା ସେଇଥିରେ, in case of equal percentage of mark in the bachelor degree, date of birth will be taken consider short listing candidate for the skill test selection. ସେଇ ଜାଗାରେ ଡେଟ୍ ଅଫ୍ ବାର୍ଥ ହିଁ ଇମ୍ପୋର୍ଟାଣ୍ଟ ରୋଲଟା ନିର୍ବାହ କରବା। ଆଉ କମନ୍ ରିଟିନ୍ ଏକ୍ଜାମିନେସନ୍ ସମସ୍ତଙ୍କୁ ହେବା, ସ୍କିଲ୍ ଟେଷ୍ଟ ବି ଇ ଜାଗାରେ ଦିଆହେଇଛି। Once candidate will selected for the particular university and after joining the same, he are enter the service gate in service of the university. University ହିଁ ସେମାନେ କାମଟା କରିବେ। ତାପରେ ଆଉ କିଛିଟା ଦେଇଛେ। ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ଆମକୁ ଦେଇଛେ କେନ୍ କେନ୍ ଜାଗା। ବାଲେଶ୍ୱରରେ ହେଇପାରବା ଏକ୍ଜାମ୍, ବ୍ରହ୍ମପୁରରେ ହେଇପାରବା, ଭୁବନେଶ୍ୱରରେ ହେଇପାରବା, କଟକରେ ଆଉ ସମ୍ବଲପୁରରେ। ଏଇଟା ହେଉଛି ଆମର ଏକ୍ଜାମ୍ ସେଣ୍ଟର। ଆଉ ଯେ ଯଦି ସେ ଜାଗାରେ ବେଶୀ ତାଙ୍କୁ ପିଲା ଲାଗ୍ବା ବୋଲେ ସେମାନେ ଅଲଗା ବି ଏକ୍ଜାମ୍ କରିପାରିବେ। ଆପ୍ଲିକେସନ୍ ଫିସ୍ଟା ଟିକେ ଦେଖମା ଆମେ, ଯେନ୍ଟାକି ନନ୍ ରିଫଣ୍ଡେବୁଲ୍ ଫିସ୍ଟା ଅଛି। SC ST ଲାଗି, ସିଡ୍ୟୁଲ୍ କାଷ୍ଟ ଆଉ ସିଡ୍ୟୁଲ୍ ଟ୍ରାଇବ୍ ଲାଗି କେତେ ଅଛି? 500 ଟଙ୍କା ଅଛି। ସିଡ୍ୟୁଲ୍ କାଷ୍ଟ ଆଉ ସିଡ୍ୟୁଲ୍ ଟ୍ରାଇବ୍ ଲାଗି କେତେ ଅଛି? 500 ଟଙ୍କା ଅଛି। ଆଉ ଅଦର ଦେନ୍ ଯେନ୍ମାନେ ରହିଲେ ସେମାନେ, OBC ହେଲା, SEBC ହେଲା, ଜେନେରାଲ ହେଲା, ସେମାନଙ୍କ ଲାଗି କେତେ ଲାଗ୍ବା? 1000 ଟଙ୍କା ଲାଗ୍ବା। ଆଉ ଏସବୁ ଜାଗା ଆମେ ଅନଲାଇନ୍ରେ ହିଁ ତାହାକୁ ପେମେଣ୍ଟ କର୍ମା। ଅଦର ଏଲିଜିବିଲିଟି କ୍ରାଇଟେରିଆ ଯେନ୍ତା ଥିସି ନର୍ମାଲି ସବୁ ପୋଷ୍ଟ ଲାଗି, ଇନେ ବି ସେମ୍ ଅଛେ। Candidate must citizen of India ହେଇଥିବା କଥା, ସେମାନେ ଓଡ଼ିଆ ଜାଣିଥିବା କଥା, BSCରେ କି ଅଲଗା ସିଙ୍ଗିଲ୍ ଏକ୍ଜାମ୍ରେ ସେମାନେ ଓଡ଼ିଆ ଗୋଟେ ସବଜେକ୍ଟ ନେଇକରି ପାସ୍ ହେଇଥିବା କଥା। ଏଇଟା କମନ୍ କିଛିଟା କ୍ରାଇଟେରିଆ ଅଛି ଆମର ପାଖେ। ଅଦର କଣ୍ଡିସନ୍ କାଣା ଅଛି? Admission to be written examination, skill test with provisional. ଆମକୁ ଯାହା ବି ଏକ୍ଜାମ୍ ଦେବା ସେଟା ପ୍ରୋଭିଜନାଲ୍ ଥିବା। ସେମାନେ ଆପଏଣ୍ଟମେଣ୍ଟ ଲେଟର ନାଇଁ ଦେବାର ତକ୍ ଆମେ ଫାଇନାଲ୍ ସିଲେକ୍ସନ୍ ବୋଲିକି ନାଇଁ ଧରୁ। ତାପରେ ତ ନର୍ମାଲ କମନ୍ ଜିନିଷ ଯାକ। ଆଉ ଆମେ ଡାଇରେକ୍ଟଲି ଦେଖମା ଆମେ how to apply K. How to ଆପ୍ଲାଏରେ କାଣା ଅଛି? ssbodisha.nic.in କେ ଯିମା, ଇନଷ୍ଟ୍ରକ୍ସନ୍ ପହଲା ପଢ଼ମା, ତାପରେ ଆମେ ଡିଟେଲ୍ସ ଟିକେ ଆପ୍ଲାଏ କର୍ମା। ସାର୍ଟିଫିକେଟ୍ ଆଣ୍ଡ ଡକ୍ୟୁମେଣ୍ଟସ୍ ବି ସବମିଟେଡ୍ ରିଟନ୍ ଭେରିଫିକେସନ୍ ଟାଇମ୍ରେ ଆମକୁ ସବମିଟ୍ କରିବାକୁ ପଡ଼ବା। ଆମେ ଯେନ୍ଟା ବି 10th, +2, ଗ୍ରାଜୁଏସନ୍ର ଯାହା ବି ଦେଇଥିମା, ତା ସାଙ୍ଗରେ ଆମେ କାଣା କାଣା ଦେମା କି ବ୍ୟାଚଲର ସାର୍ଟିଫିକେଟ୍, ବ୍ୟାଚଲର ଡିଗ୍ରୀ ହେଲା, ତାପରେ କାଷ୍ଟ ସାର୍ଟିଫିକେଟ୍ ହେଲା, ଏସବୁ ଜିନିଷ ଆମେ ଦେମା, ଯେନ୍ଟା ନର୍ମାଲ ରହିସି ସାର୍ଟିଫିକେଟ୍ ହିସାବରେ। ଅରିଜିନାଲ ସାର୍ଟିଫିକେଟ୍ ଦେମା, ତାର ଜେରକ୍ସ କପି ବି ଆମେ ଦେମା, ଯେନ୍ଟା ସିଲେକ୍ସନ୍ ଟାଇମ୍ରେ ବି। ଆମେ ତାପରେ ଯିମା ଆମର ଆପ୍ଲାଏ ସେକ୍ସନ୍କେ, ଯେନ୍ଟାକି ଇମ୍ପୋର୍ଟାଣ୍ଟ ସେକ୍ସନ୍। ଆମେ ଦେଖମା କେନ୍ତିକିରି ୟୁଜ୍ କରି ପାରୁଛୁ। ଆମେ ଯିମା ଗୁଗଲ କ୍ରୋମ୍କେ। ତମେ ଯେକୌଣସି ବ୍ରାଉଜର ଖୋଲିଲେ ଚଲବା। ମୋତେ ଗୁଗଲ କ୍ରୋମ୍ ଭଲ ଲାଗ୍ସି, ମୁଁ ଗୁଗଲ କ୍ରୋମ୍ ଖୋଲିଛେ। ମୋବାଇଲରେ ବି କିଛି ହେବା, କିଛି ଅସୁବିଧା ନାଇଁନ। ବାକି ଆମେ ଦେଖମା ଏଇ ଜାଗାରେ ଡିଟେଲ୍ସ କେନ୍ତିକିରି କାମ କରିପାରମା। ଦେଖ, ଗୁଗଲ କ୍ରୋମ୍କେ ମୁଇଁ ପଲେଇ ଆସିନି। ଏଇ ଜାଗାରେ ମୁଁ ଲେଖିନି, ଦେଖ, SSB ଖାଲି ଲେଖିନି, ମୁଁ ଜାଗା ଡିଲିଟ୍ କରିଦେଲି। ଦେଖ, ଏ ଜାଗାରେ ଖାଲି SSB ଲେଖିଲେ କାଣା ଆସୁଛି ଦେଖ। SSB ମୁଇଁ ଜାଗାରେ ଟାଇପ୍ କରିଛେ। ଦେଖ, ସଶସ୍ତ୍ର ସୀମା ବଲର ହିଁ SSB ଆଇଲେ ଆସି। ଆମେ ଡାଇରେକ୍ଟଲି ଏଇ ଜାଗାରେ ଲେଖମା କାଣା? ssbodisha.nic.in। ଆମେ କାଣା ଲେଖମା? ssbodisha.nic.in। ଆମେ ଡାଇରେକ୍ଟଲି ଏଇ ଜାଗାରେ ଟାଇପ୍ କର୍ମା। ଦେଖ, ଏଇ ଜାଗାରେ SSB ବାହାରିଲା, Staff Selection Board, Department of Higher Education, Government of Odisha. ଯଦି ଆମକୁ apply online for the post of junior assistant, junior stenographer, both junior assistant and junior staff at different university in Odisha. ଏଇଟା ଗୋଟେ ଅଛି ଆପ୍ଲାଏ ସେକ୍ସନ୍ସଟା ଆମର। ଦେଖ, କ୍ଲିକ୍ କଲା ପରେ ଦେଖ, ଭ୍ୟୁ ଆଡ଼ଭର୍ଟାଇଜମେଣ୍ଟ ଅଛି। ଆମେ ଯଦି ଆଡ଼ଭର୍ଟାଇଜମେଣ୍ଟ ଦରକାର ଅଛି ବୋଲେ ଏଇନେ କ୍ଲିକ୍ କର୍ମା, ଆମକୁ ଆଡ଼ଭର୍ଟାଇଜମେଣ୍ଟ ଏଇ ଜାଗାରେ ଡିସପ୍ଲେ କରବା। ଏଇ ଜାଗାରେ ଆଡ଼ଭର୍ଟାଇଜମେଣ୍ଟ ଆମକୁ ବାହାରିଲା। ଦେଖ, ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ ବାହାରିଲା। ଏଇଟା ଯେନ୍ଟାକି ଆମେ ୟୁଜ୍ କରିଥିଲା, ଯେନ୍ଟାକି ଆମେ ଏହାଚିନିକା ଡିଟେଲ୍ସ ଡିସ୍କସନ୍ କରିଥିଲା ସେ ବିଷୟରେ। ସେନ୍ତା ଏଇ ଜାଗାରେ ତଲକେ ତଲକେ ଆମେ ଯେତେବେଳେ କର୍ମା, କ୍ଲିକ୍ ଭ୍ୟୁ ଆଡ଼ଭର୍ଟାଇଜମେଣ୍ଟ ଉପରେ ବି ଅଛି, ତଲେ ବି ଅଛି। ତାପରେ ଦେଖ, ପ୍ରୋସିଡ୍ ଟୁ ଆପ୍ଲାଏ ଅନଲାଇନ୍ ଅଛି। ଏଇ ଜାଗାରେ ଆମକୁ କ୍ଲିକ୍ କରବାର ଅଛି। ଏଇ ଜାଗାରେ କ୍ଲିକ୍ କଲା ପରେ ଦେଖ, ଆଡ଼ଭର୍ଟାଇଜମେଣ୍ଟ ନମ୍ବର 4 ହେଲା, ପୋଷ୍ଟର ନାଁ ହେଲା ଦେଖ ଜୁନିୟର ଆସିଷ୍ଟାଣ୍ଟ, ଜୁନିୟର ଷ୍ଟେନୋଗ୍ରାଫର। ଆଉ ଯେ ଦୁଇଟା ପକାବାର୍କେ ଚାହୁଁଛ, ଦୁଇଟା ବି ପକେଇ ପାର। ଆମେ ମନେକର ଇନେ ଖାଲି ଜୁନିୟର ଆସିଷ୍ଟାଣ୍ଟ ଲାଗି ଦେଖୁଛୁ, ପ୍ରାୟ ସବୁଥିରେ ସମାନ ରହୁଛି। ତାପରେ ଆଧାର ନମ୍ବର ଯେନ୍ତା ଦେବା କଥା ଦେଇଦେବ। ମୁଁ ଦେଇଦେଉଛି ଏ ଜାଗାରେ, ଆଧାର ନମ୍ବରଟା ଦେଇଦେନି। ତାପରେ ଜୋନ୍, ଏକ୍ଜାମ୍ ଜୋନ୍ ମୁଁ ଦେଇଦେମି ଏ ଜାଗାରେ। ସମ୍ବଲପୁରରେ ମୋତେ ଏକ୍ଜାମ୍ ଦେବାର ଅଛି, ମନେକର ସମ୍ବଲପୁର ଏଇ ଜାଗାରେ ୟୁଜ୍ କରିନି। ଫୁଲ୍ ନେମ୍ ମୁଁ ଲେଖିଦେନି ମିଷ୍ଟର A.K. Sahu ଲେଖିଦେବି। ଫାଦର ନେମ୍ ଲେଖିଦେନି। ଫୁଲ୍ ଫର୍ମ ତମେ ଯେନ୍ତା ନର୍ମାଲ ଲେଖୁଥିବ ସେନ୍ତା ଲେଖବ, ଆଉ ସବୁ ଏଇ ଜିନିଷ ମାନେ ସବୁ କ୍ୟାପିଟାଲରେ ଲେଖବ। କୁମାର ସାହୁ ମୋର୍ ନାମ ଜାଗାରେ ଲେଖୁଛେ, ବାପାର ନାମ ଲେଖିଦେନି, ମା ନାଁ ଲେଖିଦେନି ଜାଗାରେ, ଯେନ୍ତା ଲେଖୁଥିବ। ମ୍ୟାରେଡ଼, ଯେନ୍ମାନେ ମ୍ୟାରେଡ଼ କରିଛ ମ୍ୟାରେଡ଼ ଦେବ, ଯେନ୍ମାନେ ଅନମ୍ୟାରେଡ଼ କରିଛ ଅନମ୍ୟାରେଡ଼ ଜାଗାରେ ଦେଲେ ଦେବ। If married, you have more than one spouse living, men only ଲାଗି ଏଇଟା କ୍ରାଇଟେରିଆ ଅଛି, ନୋ କରିଦେବ ଏ ଜାଗାରେ। Name of the husband in case of married female candidate. ଯଦି ଆମର ଫିମେଲ୍ କ୍ୟାଣ୍ଡିଡେଟ୍ ଥିବେ ତାର ହଜବେଣ୍ଡର ନାଁ ଇନା ଲେଖବାର ପଡ଼ବା। ଆମେ ଯେହେତୁ ମେଲ୍ କ୍ୟାଣ୍ଡିଡେଟ୍, ଏ ଜାଗାରେ ଲେଖବାର୍କେ ନାଇଁ ପଡ଼େ। ତାପରେ ପର୍ସନାଲ ଡିଟେଲ୍ସ ଦେମା। ନ୍ୟାସନାଲିଟି ଆମେ ଦେନା ଇଣ୍ଡିଆନ୍, ରିଲିଜନ୍ ଦେନା ମନେକର ହିନ୍ଦୁ, ଯେନ୍ କମ୍ୟୁନିଟିର ରିଲିଜନ୍ର ଦେବ। ମେଲ୍ ଜାଗାରେ ମୁଁ ଦେନି। Whether minimum 7 pass, yes ମୁଇଁ କ୍ଲିକ୍ କରୁଛେ। କ୍ୟାଟେଗୋରୀ ମୁଇଁ ମନେକର ଦେନି ଜାଗାରେ SEBC, ମୁଁ ଯେହେତୁ ବିଲଙ୍ଗ କରୁଛି SEBC ଦେମି। ପର୍ସନାଲ ୱିଥ୍ ଡିଜେବିଲିଟି ଯଦି ଥିବ ବୋଲେ ୟେସ୍ ଲେଖ, ଏକ୍ସ ସର୍ଭିସମ୍ୟାନ୍ ଲାଗି ବି ୟେସ୍ ଦେବ। ତାପରେ ଡେଟ୍ ଅଫ୍ ବାର୍ଥ ମୁଇଁ ଜାଗାରେ ୟୁଜ୍ କରୁଛେ। ମୁଁ ମୋର ଯେନ୍ ଡେଟ୍ ଅଫ୍ ବାର୍ଥ ଅଛି, ଏଇ ଜାଗାରେ ମୁଇଁ ୟୁଜ୍ କରିଦେଉଛେ। ମୁଇଁ ଲେଖିନି ମନେକର 1986, ଏ ଜାଗାରେ ମୁଇଁ ମନେକର ଦେଇଦେନି ଜୁଲାଇ 4। ଓକେ, ଦେଖ, ଏ ଜାଗାରେ 33 ବର୍ଷ 7 ମାସ ହେଲାନ, ଓଭରେଜ୍ ହେଲାନ। ଯେହେତୁ ଆମେ SEBC candidate, ଏ ଜାଗାରେ ଆମେ ଆପ୍ଲାଏ କରିପାରମା। ତାପରେ address for the correspondent address ମୁଇଁ ଜାଗାରେ ୟୁଜ୍ କରମି। ଷ୍ଟେଟ୍ ହେଲା ମନେକର ମୋର ଓଡ଼ିଶା, ଓଟେ ଲେଖିନି ମୁଇଁ, ଓଡ଼ିଶା ପଲେଇ ଆସିଲା। ଡିଷ୍ଟ୍ରିକ୍ଟ ମୁଇଁ ଜାଗାରେ ୟୁଜ୍ କରନି ସୁବର୍ଣ୍ଣପୁର। ପିନ୍ ମୁଇଁ ଜାଗାରେ ଦେନି 767019। ହାଉସ୍ ନମ୍ବର ମୁଇଁ ଦେଇଦେମି ଏ ଜାଗାରେ, ଆଉ ଡିଟେଲ୍ସ ଆଡ୍ରେସ୍ ମୁଇଁ ଲେଖିଦେମି। ଓକେ, ମୋବାଇଲ ନମ୍ବର ମୁଇଁ ଜାଗାରେ ଦେଇଦେଉଛେ। ଦେଖ, ଏଇ ଜାଗାରେ 10 ଡିଜିଟ୍ର ମୋବାଇଲ ନମ୍ବର ଦିଆହେବା। ଆଉ ଏଇ ଜାଗାରେ ମୋର ଇମେଲ୍ ଆଡ୍ରେସ୍ ଦେବେ, ସମସ୍ତେ ଜାଣିଛ ଇମେଲ୍ ଆଡ୍ରେସ୍। ତାପରେ ପରମାନେଣ୍ଟ ଆଡ୍ରେସ୍ରେ ମୁଁ ଟିକ୍ କରିଦେଉଛେ। ମୋର ପ୍ରୋଭିଜନାଲ ଯେନ୍ତା ପରମାନେଣ୍ଟ ଭିତରେ ସମାନ ଜିନିଷ ଅଛି। HSCରେ ମୁଁ ଲେଖିଦେମି ଏଇ ଜାଗାରେ ବୋର୍ଡ଼ କେନ୍ଟା ଥିଲା ମୋର, BSE Odisha ଥିଲା। ଇୟର ଅଫ୍ ପାସିଂ ମନେକର ମୁଁ ଏ ଜାଗାରେ ଦେନି 2001 ଦେନି। ପରସେଣ୍ଟେଜ ମନେକର ଏ ଜାଗାରେ ମୁଁ 60%। +2 ମୁଇଁ ଦେନି ଏ ଜାଗାରେ, +2 ଅର୍ ଇକ୍ୱିଭାଲେଣ୍ଟ। ଏଇଟା ଆମର CHSE ଥିଲା ଓଡ଼ିଶା, ମୁଁ 2003 ଦେନି ଏ ଜାଗାରେ 75%। ଗ୍ରାଜୁଏସନ୍ ମୁଇଁ ଦେନି ଏ ଜାଗାରେ ସମ୍ବଲପୁର ୟୁନିଭର୍ସିଟି, ସମ୍ବଲପୁର ୟୁନିଭର୍ସିଟି। ଓକେ, ଏ ଜାଗାରେ ମୁଇଁ ଦେନି 2006। ତାପରେ ପରସେଣ୍ଟେଜ ଦେନି ଏ ଜାଗାରେ 65%। କମ୍ପ୍ୟୁଟର ସାର୍ଟିଫିକେଟ୍ DCAର ଦେଇପାରମି ମୁଇଁ ଏ ଜାଗାରେ। ମନେକର ମୁଇଁ ଜାଗାରେ କନି ନାଇସ୍ ମୁଇଁ ଲେଖିଦେନି 2010, 2010, ପରସେଣ୍ଟେଜ ମୁଇଁ ଦେଇଦେନି 85। ତାପରେ ସର୍ଟ ହ୍ୟାଣ୍ଡ ଜାଗା ଆମକୁ ଦରକାର ନାହିଁ, ଯେହେତୁ ଆମେ ୟୁଜ୍ କରୁଛେ ଜୁନିୟର ଆସିଷ୍ଟାଣ୍ଟ, ଆମକୁ ସର୍ଟ ହ୍ୟାଣ୍ଡ ଦରକାର ନାହିଁ। ଯଦି ତମେ ଏଇ ଜାଗାରେ ଜୁନିୟର ଷ୍ଟେନୋଗ୍ରାଫର ୟୁଜ୍ କରବ କି ବୋଥ୍ ୟୁଜ୍ କରବ ବୋଲେ ଏଇ ଜାଗାରେ ଆମକୁ ସର୍ଟ ହ୍ୟାଣ୍ଡଟା ୟେସ୍ କରା ପଡ଼ବା। ମୁଇଁ ତାପରେ ଏଇ ଜାଗାରେ ଲେଖମି, କ୍ୟାପଚା କୋଡ୍ ଦେମି, MWKXX ମୁଇଁ ଦେଇଦେନି। ତାପରେ ଆଇସ୍ ମୁଇଁ ତାର ଡିକ୍ଲାରେସନ୍କେ ମୁଇଁ ଟିକ୍ ମାର୍କ କରମି। ତାପରେ ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରମି। ଯଦି ବି କିଛି ମିଷ୍ଟେକ୍ ଥିବା ବୋଲେ ସେ ଆମକୁ ଆଗକେ ଯାଇ ନାଇଁ ଦିଏ। ଓକେ, ତାପରେ ଦେଖ, ସେଭ୍ ଆଣ୍ଡ ନେକ୍ସଟରେ ମୁଇଁ କ୍ଲିକ୍ କରୁଛେ। ଆମେ ଏ ଜାଗାରେ ସେଭ୍ ଆଣ୍ଡ ନେକ୍ସଟ କରିକି ବାକି ଯେନ୍ କ୍ରାଇଟେରିଆ ଅଛି ତାହାକେ ବି ଆମେ ଫୁଲଫିଲମେଣ୍ଟ କରିବା। ଫଟୋ ଆଉ ସିଗ୍ନେଚର, ପେମେଣ୍ଟ ଯେନ୍ କ୍ରାଇଟେରିଆ ଅଛି ସେ କ୍ରାଇଟେରିଆ ବି ଫୁଲଫିଲ୍। କିଛି ବି ଡାଉଟ୍ ହେଲେ ମୋତେ କମେଣ୍ଟସ୍ କରବ ଆଉ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବ, ଯେନ୍ଟାକି ନୂଆ ନୋଟିଫିକେସନ୍ ଯାହା ବି ଆସବା ମୁଁ ତମମାନକେ ପଠେଇ ପାରମି। Thank you.